ଚଳିତ ବର୍ଷ ଶ୍ରାବଣୀ ଜଳ ଲାଗି ତଥା କାଉଡ଼ି ଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ SP sir, ଆମର CDM ମହୋଦୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ତଥା ସବ୍ କଲେକ୍ଟର କାମାକ୍ଷାନଗର ଏବଂ ଆମର ସମସ୍ତ ଜନପ୍ରତିନିଧି ଏବଂ ଆମ ମିଡ଼ିଆ ବନ୍ଧୁମାନେ ବି ଉପସ୍ଥିତ ଥିଲେ। ସେଥିରେ ପ୍ରତ୍ୟେକ ବିଭାଗକୁ ଆମେ କିଛି କିଛି ଦାୟିତ୍ୱ ଦେଇଛୁ। ସେମାନେ ସୁ ପରିଚାଳନା ଯେମିତି କରିବେ, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଦେବୋତ୍ତର ବିଭାଗ ତରଫରୁ ଆଉ ଯେପରି ସମସ୍ତ ସଫେଇ କାମ ଠିକ୍ ଭାବରେ ହେବ, ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ତା ସହିତ RWS ମଧ୍ୟ କୁହାଯାଇଛି, ପ୍ରପର୍ ପାଣି ଟ୍ୟାଙ୍କର ସହିତ ଯେତେ ଆମର ଟ୍ୟୁବୱେଲ୍ସ ଅଛି, ସବୁଗୁଡ଼ାକୁ ଡିସଇନଫେକ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଯେଉଁମାନେ କାଉଡ଼ିମାନେ ଆସୁଛନ୍ତି, ସେମାନେ ରହିବା ପାଇଁ ସେଠି ଆମର ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପର୍ଟିକୁଲାର ଯେହେତୁ ରାତିରେ କାଉଡ଼ିମାନେ ଆସିବାର ସମ୍ଭାବନା ଅଛି, ସେଥିପାଇଁ ଆମେ ସବୁ ଲାଇଟ୍ର ବ୍ୟବସ୍ଥା କପିଳାସର ଆମର ଗେଟ୍ ପାଖରୁ ଆରମ୍ଭ କରି କପିଳାସର ଶିଖର ପୀଠ ପର୍ଯ୍ୟନ୍ତ ସବୁଠି ଲାଇଟ୍ର ବ୍ୟବସ୍ଥା କରାଯାଇଛି।
ସାର୍, ଦେଖାଯାଉଛି ଯେତେବେଳେ ବାହାରୁ ଆସୁଛନ୍ତି କାଳିଆମାନେ, ସେଠିକାର ଲୋକାଲ ଗାଇଜ ଯେଉଁମାନେ ରହୁଛନ୍ତି ନୋଟିସ୍।
ଏହାକୁ ପ୍ରତିହତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପୋଲିସର ସହାୟତା ନେବୁ ଏବଂ ଆମେ SP ସାର୍ଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ। ପର୍ଟିକୁଲାର ଜାଗାରେ ଯେଉଁଠି ଏମିତି ହେଉଛି, ସେଠି ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ ହେବ ଏବଂ ଆମେ ଦେବୋତ୍ତର ଡିପାର୍ଟମେଣ୍ଟ ତରଫରୁ ଆମେ ପୁରା ତତ୍ପର ଅଛୁ, ଯେପରି ଅତି ସୁଗମ ହିସାବରେ ସେମାନେ ଆସି, କାଉଡ଼ିଆମାନେ ଆସିକି ଆମର ଠାକୁରଙ୍କ ପାଖରେ ଜଳ ଲାଗି କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ।